ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଦୁନିଆରେ ଦୁଇ ପ୍ରକାର ଲୋକମାନେ ଅଛନ୍ତି। କେମିତି? ଗୋଟେ ପ୍ରକାର ଲୋକମାନେ ହେଉଛନ୍ତି, ନିଜ ଭିତରେ ଯେଉଁ ପ୍ରକାର ଚିନ୍ତାଧାରା ଥାଏ, ତାକୁ ଧରିକି ସେମାନେ ବିଶ୍ୱାସ ଶିଖନ୍ତି ବା ବାଇବେଲକୁ ପଢ଼ନ୍ତି ଆଉ ସେ ପ୍ରକାର ପ୍ରଚାର କରନ୍ତି। ଆଉ ଗୋଟେ ପ୍ରକାର ଲୋକମାନେ, ସେମାନେ ବାଇବେଲ ଦ୍ୱାରା ନିଜର ବିଶ୍ୱାସକୁ ବଦଳାଇବାକୁ ଚେଷ୍ଟା କରନ୍ତି। ମୋଟାମୋଟି କହିବାକୁ ଗଲେ ଦୁଇ ପ୍ରକାର ଲୋକମାନେ କହିଲେ କ'ଣ, ସେଇଟା ଲୋକ ଅଛନ୍ତି ଯେଉଁମାନେ କି ବାଇବେଲକୁ ନିଜର ଚିନ୍ତାଧାରା ଦ୍ୱାରା ପ୍ରଚାର କରନ୍ତି ଆଉ ବାଇବେଲକୁ ନିଜର ଭାବନା ଦ୍ୱାରା କଢ଼େଇ ନିଅନ୍ତି। ଆଉ ଗୋଟେ ଦଳ ଅଛନ୍ତି ଯେଉଁମାନେ କି ବାଇବେଲ ଦ୍ୱାରା ନିଜର ଚିନ୍ତାଧାରାକୁ ବଦଳାନ୍ତି, ବାଇବେଲ ଦ୍ୱାରା ନିଜର ବିଶ୍ୱାସକୁ ଶିଖନ୍ତି ଆଉ ବାଇବେଲ କେମିତି କହୁଛି ସେମିତି ପ୍ରଚାର କରନ୍ତି। ଏଇ କଥା ହୁଏତ ଆପଣମାନେ କେମିତି କହିଲେ ବୋଲି କେଜାଣେ ବୁଝିପାରିଲେ କି ନାହିଁ, ମୁଁ ଜାଣିନାହିଁ। ଯେହେତୁ ବାଇବେଲରେ ଅନେକ ବିଷୟ ଲେଖା ହେଇଛି, ବେଳେବେଳେ ଆମେମାନେ କ'ଣ କରିଥାଉ ଯେ ଅଳ୍ପ କେତୋଟି ପଦପର୍ବ ନେଇ ଆମେ ପ୍ରଚାର କରିଥାଉ। ଯେହେତୁ ଅନେକ ଲୋକମାନଙ୍କୁ ବାଇବେଲ ଉପରେ ଏତେ ଧାରଣା ନଥାଏ, ତ ସେମାନେ ଆମକୁ କେବେ ଅଭିଯୋଗ କରନ୍ତି ନାହିଁ, ତ ଯଦ୍ୱାରା ଆମକୁ ଲାଗେ ଆମେ ଠିକ୍ ଠାକ୍ ଅଛୁ ବୋଲିକି। କିନ୍ତୁ ବାଇବେଲରେ ଗୋଟେ ଦୁଇଟା ପଦପର୍ବ ବା ଗୋଟେ ସଂକ୍ଷିପ୍ତ ଭିତରେ ନ ରହି ସମସ୍ତ ବାଇବେଲର ପଦପର୍ବ, ସମସ୍ତ ବାଇବେଲର ଜ୍ଞାନ ବା ଗୋଟେ ସେନ୍ସ ଯେଉଁଟା ଆମେ କହୁ, ତାକୁ ଧରିକି ଯେତେବେଳେ ଆମେ ବାଇବେଲ ପ୍ରଚାର କରିବା, କେବେ ବି ଭୁଲ ହେବ ନାହିଁ। ଦେଖନ୍ତୁ, ଏବେ ଗୋଟେ ଆମେ ଦେଖୁଛୁ ବାଇବେଲରେ ଯେ ମୁଁ ପ୍ରଚାର କରୁଛି ଆପଣମାନଙ୍କୁ, ଆଉ ମୋର ଅନେକ ଭିଡ଼ିଓ ଗୁଡ଼ାକ ୟୁଟ୍ୟୁବରେ ଅଛି, ଆପଣମାନେ ଦେଖନ୍ତୁ। ସେଇଟା ପ୍ରକୃତରେ ଭିନ୍ନ ପ୍ରକାର ପ୍ରଚାର ହେଉଛି। ଯେମିତିକି ଦ୍ୱିତୀୟ ତୀମଥି 2:15 ଅନୁସାରେ, ସତ୍ୟ ବାକ୍ୟକୁ ଯଥାର୍ଥ ରୂପେ ଭାଗ କର, ସତ୍ୟ ବାକ୍ୟକୁ ଯଥାର୍ଥ ରୂପେ ଭାଗ କର। ଓଡ଼ିଆରେ ସତ୍ୟ ବାକ୍ୟ ଯଥାର୍ଥ ବ୍ୟବହାର ଲେଖା ହେଇଛି, କିନ୍ତୁ ଇଂଲିଶରେ ତାକୁ ଡିଭାଇଡ଼ କର ବୋଲି ଲେଖା ହେଇଛି। ତେଣୁ ବାଇବେଲରେ କ'ଣ କରିବାର ଅଛି ନା ଡିଭାଇଡ଼ କରିବାର ଅଛି, ଭାଗ କରିବାର ଆବଶ୍ୟକତା ଅଛି। ତ ଏଇ ପଦ ଶୁଣିଲେ କେମିତି ଲାଗୁଛି? କାହିଁକି ଆମେ ଭାଗ କରିବା? କି ଦରକାର? ପରମେଶ୍ୱର ଗୋଟିଏ, ହଁ, ପରମେଶ୍ୱର ଜଣେ, କ'ଣ ପାଇଁ ଭାଗ କରିବା ଦରକାର? ଏଇ ପ୍ରକାର ମନୋଭାବ ଆମ ଭିତରେ ଆସିଯାଉଛି। କିନ୍ତୁ ବାଇବେଲ କହୁଛି, ଯେଉଁଟାକି ଆମେ ଦେଖିଲୁ ଦ୍ୱିତୀୟ ତୀମଥି 2:15, 2:15 ଅନୁସାରେ, ଆମେ ଜଣେ ଲୋକ ନାହିଁ କି ନିଜ ଅନୁସାରେ ଭାଗ କରିବା କି ନ କରିବା, ସେମିତି ନାହିଁ। ଏଣ୍ଟାୟାର ବାଇବେଲରେ ପାଉଲଙ୍କୁ ଯେଉଁ ପ୍ରଭୁ ବାକ୍ୟ ଦେଇଛନ୍ତି, ସେତେବେଳେ ଭାଗ କରିବାକୁ ପଡ଼ିଥାଏ। ଯଦି ଆମେ ଭାଗ କରିବା ନାହିଁ, ସେଇଟା ପ୍ରକୃତରେ ଆମେ ସମସ୍ୟାରେ ପଡ଼ିଯିବା। କ'ଣ ସମସ୍ୟାରେ ପଡ଼ିବା? ଦେଖନ୍ତୁ, ଭାଗ ଏଥିପାଇଁ କରିବାକୁ ପଡ଼ିଥାଏ ଯେ ଗୋଟେ ମଣ୍ଡଳୀ ସ୍ୱର୍ଗକୁ ଯିବ, ଗୋଟେ ମଣ୍ଡଳୀ ପୃଥିବୀରେ ରହିବ। ତେଣୁ ସ୍ୱର୍ଗକୁ ଯିବା ମଣ୍ଡଳୀ ଆଉ ପୃଥିବୀରେ ରହିବା ମଣ୍ଡଳୀ ଭିତରେ ବହୁତ ଫରକ ଅଛି, ହଁ କି ନାହିଁ? ତେଣୁ ଆମେ ନିଜେ ଭାଗ କରୁନୁ। ସେମିତି ସୁସମାଚାର ମଧ୍ୟ ଦୁଇଟା ଅଛି। ଆମେ ଯେଉଁଟାକି ରାଜ୍ୟର ସୁସମାଚାର ବୋଲି କହୁଛୁ, ଆଉ ଗୋଟେ ଅନୁଗ୍ରହ ସୁସମାଚାର ବୋଲି କହୁଛୁ। ତେଣୁ ରାଜ୍ୟର ସୁସମାଚାରରେ କ'ଣ ଆସେ, ଅନୁଗ୍ରହ ସୁସମାଚାରରେ କ'ଣ ଆସେ? ତ ରାଜ୍ୟର ସୁସମାଚାର, ଅନୁଗ୍ରହ ସୁସମାଚାର ଯେତେବେଳେ ଆମେ ସମାନ ବୋଲି ପ୍ରଚାର କରୁ ଆଉ ସମସ୍ତଙ୍କୁ ଏଇଟା ଆମ ପାଇଁ ଦରକାର ବୋଲି କହୁ, ତ ସେତେବେଳେ ଅନେକ ବିଷୟ ଆମକୁ ସମସ୍ୟାରେ ପକାଇଥାଏ। ତେଣୁ ବାଇବେଲକୁ ଭାଗ କରିବାଟା ଏଇଟା ଈଶ୍ୱରଙ୍କର ଆଦେଶ, ଆମର ଆଦେଶ ନାହିଁ। ଆଉ ଗୋଟେ ଦେଖନ୍ତୁ, ଆମେ ଆଜି ପର୍ଯ୍ୟନ୍ତ ଅଜ୍ଞତାରେ ରହିଯାଇଛୁ ବା ଜାଣିନୁ ଯେ ବିଜାତି କହିଲେ କିଏ। ଅନେକ ଲୋକ ଆଜି ପର୍ଯ୍ୟନ୍ତ, ବଡ଼ ବଡ଼ ପ୍ରଚାରକମାନେ ଆଜି ପର୍ଯ୍ୟନ୍ତ କହନ୍ତି ବିଜାତି କହିଲେ ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି, ମାନେ ହିନ୍ଦୁ ଲୋକମାନେ। କିନ୍ତୁ ବାଇବେଲ କ'ଣ ବିଜାତି କହିଲେ ହିନ୍ଦୁ ଲୋକ ବୋଲି କହେ କି ନାହିଁ? ହେଲେ ବାଇବେଲ ଯଦି ହିନ୍ଦୁ ଲୋକ ବିଜାତି ବୋଲି କୁହେ ନାହିଁ, ଆମେ କେମିତି ଏଇଟା ପ୍ରଚାର କଲୁ ବା କେମିତି ଜାଣିଲୁ? ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆମେ କାହାଠୁ ଗୋଟେ ଶୁଣିଛୁ, ଯିଏକି ଭଲରେ ଷ୍ଟଡି କରିନାହାନ୍ତି, ତ ତାଠୁ ଆମେ ଶୁଣିଲୁ, ଯଦ୍ୱାରା କି ଆମେ ପ୍ରକାର ଭାବରେ ପ୍ରଚାର କରୁଛୁ ଆଉ ବିଶ୍ୱାସ ମଧ୍ୟ କରୁଛୁ। ତ ଭାଗ କରିବାଟା ଏଇଟା ଆମର ଯୋଜନା ନାହିଁ। ଭାଗ କରିବାଟା ଆମର ଯୋଜନା ନାହିଁ, ଆମର ଉଦ୍ଦେଶ୍ୟ ନାହିଁ। ବାଇବେଲ ହିଁ କୁହେ ଯେ ଭାଗ ନିହାତି କରିବାର ଆବଶ୍ୟକତା ଅଛି। ଯଦି ଭାଗ କରିବ ନାହିଁ, ସେଇଟା ପୁଣି ସମସ୍ୟା ଅଛି, ସେଇଟା ବିପଦ ଅଛି ବୋଲି ବାଇବେଲ କୁହେ। ତେଣୁ ଖ୍ରୀଷ୍ଟରେ ପ୍ରଭୁଙ୍କର ଦାସମାନେ, ଭାଇ ଭଉଣୀମାନେ, ବାଇବେଲକୁ ଭାଗ କରିକି ପଢ଼ନ୍ତୁ। ଆପଣ ଯଦି ଭାଗ କରିନାହାନ୍ତି, ତେବେ ଆପଣ ଭୁଲରେ ଅଛନ୍ତି। ଗୋଟେ ପଦକୁ ପଦକୁ ଆମେ ପଢ଼ିବା, ସ୍ପଷ୍ଟ ହେଇଯିବା। ଦ୍ୱିତୀୟ ପିତର 3ର 15 ଏବଂ 16। ପୁଣି ଆମମାନଙ୍କ ପ୍ରଭୁଙ୍କର ଦୀର୍ଘ ସହିଷ୍ଣୁତା ତ୍ରାଣଜନକ ବୋଲି ଜ୍ଞାନ କର। ଆମମାନଙ୍କ ପ୍ରିୟ ଭ୍ରାତା ପାଉଲ ମଧ୍ୟ ଆପଣାର ଦତ୍ତ ଜ୍ଞାନାନୁସାରେ ତୁମମାନଙ୍କ ନିକଟକୁ ସେପରି ଲେଖିଅଛନ୍ତି। 16 ପଦ ଦେଖନ୍ତୁ। ସେ ଆପଣାର ସମସ୍ତ ପତ୍ରରେ ମଧ୍ୟ ଏହି ସବୁ ବିଷୟ ଉଲ୍ଲେଖ କରି ସେହି ପ୍ରକାରେ କହନ୍ତି। ସେସବୁରେ ଏପରି କେତେକ ବିଷୟ ଅଛି, ଯାହାକି ବୁଝିବାକୁ ଜଟିଳ। ପୁଣି ଅଶିକ୍ଷିତ ଚଞ୍ଚଳମତି ଲୋକେ ଆପଣା ଆପଣା ବିନାଶାର୍ଥେ ଅନ୍ୟ ସମସ୍ତ ଶାସ୍ତ୍ର, ଦେଖନ୍ତୁ, ଅନ୍ୟ ସମସ୍ତ ଶାସ୍ତ୍ରର ଯେପରି, ସେସବୁର ମଧ୍ୟ ସେହିପରି ବୋଲି ବିକୃତ ଅର୍ଥ କରନ୍ତି। ଦେଖନ୍ତୁ, ଏଇ କଥା କିଏ କହୁଛି ଏବଂ କାହା ବିଷୟରେ କହୁଛି? ଏଇ କଥା ପିତର କହୁଛନ୍ତି ଏବଂ ସାଧୁ ପାଉଲଙ୍କର ଲେଖା ଉପରେ ସେ କହୁଛନ୍ତି। ଆପଣମାନେ ମୋତେ ବିଶ୍ୱାସ କରିବା ଦରକାର ନାହିଁ, ବାକ୍ୟକୁ ବିଶ୍ୱାସ କରନ୍ତୁ ଏବଂ ସେ ବାକ୍ୟରେ କେତେ ଯଥାର୍ଥ ଅଛି, କେତେ ରେଫରେନ୍ସ ଅଛି, କେତେ ସତ୍ୟତା ଅଛି। ସତ୍ୟତା ମାନେ କ'ଣ? ଗୋଟେ ଦୁଇଟା ରେଫରେନ୍ସ ଦେଖାଇଦେଲେ ସତ୍ୟତା ହୁଏ ନାହିଁ ଆଜ୍ଞା ମାନେ। ସତ୍ୟତା ଏଣ୍ଟାୟାର ବାଇବେଲର ସତ୍ୟତାକୁ ନିର୍ଭର କରିକି ପ୍ରଚାର କରାଯାଏ। ଦେଖନ୍ତୁ, ମୁଁ ଜ୍ଞାନୀ ବୋଲି କହୁନାହିଁ, କିନ୍ତୁ ବାଇବେଲ ଆମକୁ ଜ୍ଞାନୀ ବନାଏ। ବାଇବେଲ ଆମକୁ ଜାଣିବାକୁ ପଡ଼ିବ। ତ ଏଇଟା ଲେଖା ହେଇଛି ପାଉଲଙ୍କର ଲେଖା। ପିତର ନିଜେ କହୁନ୍ତି ଯେ ପାଉଲଙ୍କୁ ଯେଉଁ ଜ୍ଞାନ ପ୍ରଭୁ ଦେଇଛନ୍ତି, ସେ ନିଜର ଜ୍ଞାନ ଅନୁସାରେ ତୁମମାନଙ୍କୁ ଲେଖିଛନ୍ତି ଏବଂ ସେଇଥିରେ ଅନେକ ବିଷୟ ପ୍ରକାର ଲେଖା ହେଇଛି। କେଉଁଟେ ମାନେ ପାଉଲଙ୍କ ଲେଖାରେ ଅନେକ ବିଷୟ ପ୍ରକାର ଲେଖା ଅଛି, ଯାହାକି ବୁଝିବାକୁ ଜଟିଳ। ଦେଖନ୍ତୁ, ପ୍ରଥମତଃ ଆମେ ଚିନ୍ତା କରିବା ଦରକାର, ପାଉଲଙ୍କର ଲେଖା ବୁଝିବାକୁ ଜଟିଳ ବୋଲି କିଏ କହୁଛି? ପିତର କହୁଛନ୍ତି। ତେବେ ପିତର କ'ଣ ପାଇଁ ଏମିତି କହିଲେ? ଆମକୁ ଜାଣିବା ଦରକାର ଅଛି ଯେ ପିତର ନିଜେ ପାଉଲଙ୍କର ଲେଖା ବୁଝିପାରିନାହାନ୍ତି, ତାଙ୍କୁ ଜଟିଳ ଅନୁଭବ ହେଇଛି। ଦେଖନ୍ତୁ, ଚିନ୍ତା କରନ୍ତୁ, ଆମକୁ ବୁଝିବାକୁ ଜଟିଳ ହେବ ବୋଲି ସେ କହନ୍ତି। ପାଉଲଙ୍କ ଲେଖାରେ ଅନେକ ଏ ପ୍ରକାର ବିଷୟ ଅଛି, ଯାହାକି ବୁଝିବାକୁ ଜଟିଳ। ତେଣୁ ଏଇ ଜାଗାରେ ପିତର ନିଜେ କହୁଛନ୍ତି, ପାଉଲଙ୍କର ଲେଖାକୁ ଯେତେବେଳେ ପଢ଼ିବ, ବେଶୀ ଧ୍ୟାନ ମନୋଯୋଗ ହେଇକି ପଢ଼ିବ। ଏଇଟା ଆତ୍ମିକ ବିଷୟ। ଯଦି ନୁହେଁ, ତାହା ବେଶୀ ଜଟିଳ ହେବ। ତ ଲୋକମାନେ କ'ଣ କରନ୍ତି ବୋଲି ସେ କହୁଛନ୍ତି, ପାଉଲଙ୍କର ଲେଖା ଗୁଡ଼ିକ, ହଁ, ପାଉଲଙ୍କର ଲେଖାକୁ ଆମେ ଜାଣିଛୁ, ଏଇଟା ଅନୁଗ୍ରହ ସୁସମାଚାରରେ ଅନ୍ତର୍ଭୁକ୍ତ ଅଟେ, ଯାହାକି ରୋମୀଠାରୁ ଫିଲିମନ। ଏଇଟା ମଧ୍ୟ ଆମକୁ ଭାଗ କରିବାକୁ ପଡ଼ିବ। ଏଇଟା ମୁଁ କହୁନାହିଁ, ଆପଣମାନେ ସମ୍ପୂର୍ଣ୍ଣ ବାଇବେଲ ଷ୍ଟଡି କଲେ ଆପଣ ଏଇ ଜାଗାରେ ଉପସ୍ଥିତ ହେବେ। ତେଣୁ ଲୋକମାନେ କ'ଣ କରନ୍ତି ଲେଖା ହେଇଛି, ଅଶିକ୍ଷିତ, ଅଶିକ୍ଷିତ ପୁଣି ଆଉ ଚଞ୍ଚଳମତି, ଅଶିକ୍ଷିତ ଚଞ୍ଚଳମତି। ଅଶିକ୍ଷିତ କିଏ ହେଇଥିବ? ଯେଉଁମାନେ କି ପାଠ ସାଠ ପଢ଼ିନାହାନ୍ତି, ଯେଉଁମାନଙ୍କୁ ଅ ଆ ଇ ଭଲ ଆସେ ନାହିଁ, ଯେଉଁମାନେ କି ଇଂଲିଶ ଫିଂଲିଶ ଜାଣିନାହାନ୍ତି, ସେମାନେ ଅଶିକ୍ଷିତ? ବିଲକୁଲ ନାହିଁ ଆଜ୍ଞା। ମାନେ ସେମାନଙ୍କୁ ଅଶିକ୍ଷିତ ବୋଲି ଏଠି ଲେଖା ନାହିଁ। କାହିଁକି? ଆଜିକା ଡେଟ୍ରେ ଯେଉଁମାନେ ପ୍ରଚାର କରନ୍ତି, ବଡ଼ ବଡ଼ ପ୍ରଚାରକମାନେ, ଯେଉଁମାନେ କି ଅ ଆ ଇ କ'ଣ ଇଂଲିଶ ଜାଣିଛନ୍ତି ଆଉ ଏକାଧିକ ଭାଷା ସେମାନେ ଜାଣନ୍ତି, ତ ସେମାନେ କ'ଣ ଅଶିକ୍ଷିତ କି? ଜାଗତିକ ଜ୍ଞାନରେ ସମସ୍ତ ଜ୍ଞାନ ତାଙ୍କୁ ଜଣା, ସମସ୍ତ ଭାଷା ଜଣା। ଏଇଟା ଯେଉଁ ଅଶିକ୍ଷିତ କହିବାର ଅର୍ଥ ହେଉଛି ବାଇବେଲ ଉପରେ ଅଶିକ୍ଷିତ। ଆମକୁ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ଆରେ ଯେଉଁମାନେ ପ୍ରଚାର କରୁଛନ୍ତି, ବଡ଼ ବଡ଼ ସ୍ପିକର ମାନେ, ସେମାନେ ଅଶିକ୍ଷିତ କେମିତି ହେବେ? ଦେଖନ୍ତୁ, ଏଇଟା ମୁଁ ଅଶିକ୍ଷିତ ବୋଲି କହୁନାହିଁ। ବାଇବେଲ କହୁଛି ସେଇଠି ଅନେକ ଅଶିକ୍ଷିତ ଲୋକମାନେ ଅଛନ୍ତି। ଆପଣମାନେ ତାଙ୍କୁ ଜାଣିବାକୁ ପଡ଼ିବ କିଏ ଶିକ୍ଷିତ, କିଏ ଅଶିକ୍ଷିତ। ମୁଁ କହୁନାହିଁ ଆପଣଙ୍କର ଅମକ ପାଳକ ବା ଅମକ ସ୍ପିକର ଭୁଲ କି ଅଶିକ୍ଷିତ, ମୁଁ ସେଇଟା କହୁନାହିଁ। ଆପଣମାନେ ନିଜେ ଚିନ୍ତା କରନ୍ତୁ। ବାଇବେଲ କହୁଛି ଯେ ବାଇବେଲକୁ ଅନେକ ଲୋକମାନେ ପ୍ରଚାର କରନ୍ତି ଯେଉଁମାନେ କି ଅଶିକ୍ଷିତ। ଆଉ ସେଇଟା କୋଉ ଅଶିକ୍ଷିତ ଉପରେ ଯାଉଛି? ବାଇବେଲର ସତ୍ୟତା ଉପରେ ଅଶିକ୍ଷିତ। ତେଣୁ ବାଇବେଲର ଯଦି ସତ୍ୟତା ଜଣେ ଜାଣିନାହିଁ, ସେ ଅଶିକ୍ଷିତ। ସେ କେତୋଟି ପଦପର୍ବ ନିର୍ଦ୍ଦିଷ୍ଟ ରେଫରେନ୍ସ ଦ୍ୱାରା ସେ ବୁଝାଇଦେଲେ ଆମକୁ ଭଲ ଲାଗିପାରେ। କିନ୍ତୁ ଆମେ ସମସ୍ତ ବାଇବେଲକୁ ଯେତେବେଳେ ଦେଖିବା, ତାହା ଯଦି ଭୁଲ ହେବ ତ ଅସୁବିଧା ହେବ। ସେତେବେଳେ ଆମେ କହିବା ଏଇଟା ଅଶିକ୍ଷିତର ପ୍ରଚାର। ତେଣୁ ଆପଣମାନେ ନିଜେ ଦାୟୀ। ଆପଣମାନେ ଶିକ୍ଷିତର ପ୍ରଚାର ଶୁଣୁଛନ୍ତି ନା ଅଶିକ୍ଷିତର ପ୍ରଚାର ଶୁଣୁଛନ୍ତି? ଜଣେ ଯୀଶୁଙ୍କର ଜନ୍ମ, ଯୀଶୁଙ୍କର ମରଣ କହିଦେଲା, ଆଦି ପୁସ୍ତକ, ପ୍ରକାଶିତ ପୁସ୍ତକ, ଏଇଠାରେ ସେଠାରେ ପ୍ରକାର ଲେଖା ଅଛି କହିଦେଲା, ସେତିକିରେ ସେ ଶିକ୍ଷିତ କି? ସେତିକିରେ ଶିକ୍ଷିତ ନାହିଁ। ଶିକ୍ଷିତ ମାନେ କ'ଣ? ଆଦି ପୁସ୍ତକରୁ ପ୍ରକାଶିତ ଭିତରେ ପ୍ରଭୁଙ୍କର ଗୋଟେ ନିଜର ଯୋଜନା ଅଛି। ସେ ଯୋଜନାକୁ ସେ ପ୍ରାଞ୍ଜଳ ଭାବରେ ଜାଣିଥିଲେ ସେ କେବେ ବି ତାର ଅର୍ଥ ଭିନ୍ନ କରିପାରିବ ନାହିଁ। ଦେଖନ୍ତୁ ଆଜ୍ଞାମାନେ, ଅନେକ ଲୋକମାନେ ବାଇବେଲ ନେଇକି ଏ ପ୍ରକାର କହନ୍ତି ଯେ ବାଇବେଲ ଗୋଟେ ଜିନିଷ, ଆପଣ ଯୁଆଡ଼େ ଚାହିଁବେ ସିଆଡ଼େ ନେବେ। ଅର୍ଥ ଆପଣ ଯେମିତି ପ୍ରଚାର କରିବାକୁ ଚାହିଁବେ ସେମିତି ପ୍ରଚାର କରିବେ। ବେଳେବେଳେ ଏଇଟା ତ ଠିକ୍ ପରି ଲାଗେ। ତେବେ ଆମେ ଯେମିତି ଚାହିଁବା, ଯେମିତି ଇଚ୍ଛା କରିବା, ସେମିତି ଯଦି ଆମେ ପ୍ରଚାର କରିବା, ତେବେ ତ ଆମର ନିଜର ମନ, ନିଜର ଉଦ୍ଦେଶ୍ୟ ସେଇଟା ହେଲା ଯେ ପ୍ରଭୁ ଆମର ଇଚ୍ଛା ଅନୁସାରେ ପ୍ରଚାର କରନ୍ତୁ ବୋଲି ବାଇବେଲ ଦେଇଛନ୍ତି କି ନାଇଁ? ତାଙ୍କର ଉଦ୍ଦେଶ୍ୟ ଅନୁସାରେ ସେ ଦେଇଛନ୍ତି। ସେଥିପାଇଁ ବାଇବେଲକୁ ଯେତେବେଳେ ଆମେ ପଢ଼ିବା, ଆମେ ଅନେକ ସମୟରେ କ'ଣ ବିଶ୍ୱାସ କରୁ ଜାଣିଛନ୍ତି? ଆମେ ବିଶ୍ୱାସ କରୁ ଗୀତ, ନାଚ ଆଉ ଆରାଧନା, ଏଇ ସମସ୍ତ ବିଷୟରେ ଆମେ ବିଶ୍ୱାସ କରୁ। ଗୀତ, ନାଚ, ଆରାଧନା ଠିକ୍ ଅଛି, କିନ୍ତୁ ବାଇବେଲର ଯଦି ସତ୍ୟତା ଅତିକ୍ରମ ହେଇଛି, ତେବେ ତ ଆପଣମାନେ ଭୁଲ ଜାଗାରେ ଅଛନ୍ତି। ସେଥିପାଇଁ ଆପଣ ଭୁଲ କି ଠିକ୍ ମୋ ସହିତ ଆଲୋଚନା କରିବା କିଛି ଆବଶ୍ୟକତା ନାହିଁ। ବାଇବେଲ ଦ୍ୱାରା ଆମେ ଆବଶ୍ୟକ ଅଛି ଯେ ବାଇବେଲ କେମିତି କହୁଛି ଆଉ ମୁଁ କେମିତି ଜାଣିଛି। ଦେଖନ୍ତୁ, ଅଶିକ୍ଷିତ ଓ ଚଞ୍ଚଳ ମତି। ଚଞ୍ଚଳ ମାନେ କ'ଣ? ଆଉ ଧ୍ୟାନ କରିବାକୁ ଇଚ୍ଛା ନାହିଁ, ଆଉ ଗୋଟେ ଭାବିବାକୁ ଇଚ୍ଛା ନାହିଁ। ଚଞ୍ଚଳ ମତି ଲୋକମାନେ ଆପଣା ଆପଣା ବିନାଶାର୍ଥେ, ଦେଖନ୍ତୁ, ନିଜର ପୁଣି ବିନାଶ ନିମନ୍ତେ ଅନ୍ୟ ଶାସ୍ତ୍ର ଯେପରି ପାଉଲଙ୍କର ଶାସ୍ତ୍ର ମଧ୍ୟ ସେହିପରି ବିକୃତ ଅର୍ଥ କରନ୍ତି। ଅନ୍ୟ ଶାସ୍ତ୍ର ମାନେ କୋଉଟା କହୁଥିବ? ପିତର ଯୋଉ କହୁଛନ୍ତି, ଅନ୍ୟ ଶାସ୍ତ୍ର ଯେପରି ପାଉଲଙ୍କର ଶାସ୍ତ୍ର ମଧ୍ୟ ସେହିପରି ବୋଲି ବିକୃତ ଅର୍ଥ କରନ୍ତି। ଏଇ ଜାଗାରେ ପିତର କୋରାନ, ଗୀତା, ଭାଗବତ ଏଇ ଶାସ୍ତ୍ରକୁ ଅନ୍ୟ ଶାସ୍ତ୍ର ବୋଲି ସମ୍ବୋଧନ କରନ୍ତି କି? ବିଲକୁଲ ନାହିଁ, ବିଲକୁଲ ନାହିଁ। କେଉଁଟା ଅନ୍ୟ ଶାସ୍ତ୍ର ବୋଲି କହନ୍ତି? ଆମେ ମନେ ରଖିବା ଉଚିତ ଯେ ପାଉଲଙ୍କର ଲେଖାକୁ ଛାଡ଼ିଦେଲେ, ରୋମୀ ଆଉ ଫିଲିମନ ଭିତରେ ଛାଡ଼ିଦେଲେ ବା ଆଦି ପୁସ୍ତକରୁ ପ୍ରେରିତ ଆଉ ଯାକୁବ ଠାରୁ ଯୋହନ, ଏ ସମସ୍ତ ପତ୍ରିକା ଯେତେବେଳେ ଆମେ ଦେଖୁଛୁ, ପାଉଲଙ୍କର ଲେଖା ଠାରୁ ଏଇଟା ଅନ୍ୟ ଶାସ୍ତ୍ର ଅଟେ। କାହିଁକି ଅନ୍ୟ ଶାସ୍ତ୍ର ଅଟେ? ଯେହେତୁ ରୋମୀ ଠାରୁ ଫିଲିମନ ଅନୁଗ୍ରହ ସୁସମାଚାର, ବିନା ମୂଲ୍ୟରେ ଧାର୍ମିକ ହେବ ବୋଲି ଏଠି ବର୍ଣ୍ଣନା କରାଯାଏ। ଆପଣମାନେ ଚେକ୍ କରନ୍ତୁ, କର୍ମ ଦ୍ୱାରା ଧାର୍ମିକତା ବିଷୟ ଲେଖାଯାଇ ନାହିଁ ପାଉଲଙ୍କର ସୁସମାଚାରରେ। କିନ୍ତୁ ଅନ୍ୟ ସୁସମାଚାରରେ ବା ରାଜ୍ୟର ସୁସମାଚାରରେ ବ୍ୟବସ୍ଥା ଦ୍ୱାରା ଧାର୍ମିକ ହେବ, ଜଣେ କାର୍ଯ୍ୟ ଦ୍ୱାରା ଧାର୍ମିକ ହେବ, ଶେଷ ପର୍ଯ୍ୟନ୍ତ ରହିଲେ ପରିତ୍ରାଣ ପାଇବ ଲେଖା ହେଇଛି। ହେଲେ ପାଉଲଙ୍କ ଲେଖାରେ ସେମିତି ନାହିଁ। ତେବେ କେମିତି ଆମେ ଏଇଟା କ'ଣ ନେଇକି ଗଣ୍ଡଗୋଳ ହେବା ପରସ୍ପର? ବିଲକୁଲ ନାହିଁ। ତେବେ ସତର୍କ କ'ଣ? ଏଇଟା ଅନ୍ୟ ଶାସ୍ତ୍ର ଯେମିତି, ପାଉଲଙ୍କର ଲେଖା ବି ସେମିତି ବୋଲି କହିବା ନାହିଁ। ବୁଝିପାରୁଛନ୍ତି? କାହିଁକି ପାଉଲଙ୍କର ଲେଖା ସେମିତି ନାହିଁ, ପାଉଲଙ୍କର ଲେଖା ହେଉଛି ଭିନ୍ନ। ଦିନେ କ'ଣ ହେଲା, ମୁଁ ଗୋଟେ ଆପଣମାନଙ୍କୁ ସାକ୍ଷ୍ୟ କହିଦିଏ। ମୁଁ ଫେସବୁକ୍ରେ ସବୁବେଳେ ବାକ୍ୟରେ ଆଲୋଚନା କରୁଥାଏ। ଜଣେ ଭାଇ ମୋତେ ପଚାରିଲେ, ଏଇଟା ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନାହିଁ, ତଥାପି ମୁଁ କହିଦିଏ। ସେ ଗୋଟେ ଲେଖିଥିଲେ, ପୋଷ୍ଟ କରିଥିଲେ, ଦଶମାଂଶ ଦେବା ଉଚିତ ନା ନାହିଁ? ମୁଁ ଯେତେବେଳେ ଏଇ ପୋଷ୍ଟକୁ ଦେଖିଲି, ମୁଁ ସାଙ୍ଗେ ସାଙ୍ଗେ ଉତ୍ତର ଦେଲି, ମାନେ ଗୋଟେ ଜାଣିଛି ତ ମୁଁ ଉତ୍ତର ଦେବା ଦରକାର ବୋଲି ଉତ୍ତର ଦେଲି ସେ ଦଶମାଂଶ ଦେବା ଉଚିତ। ଯେତେବେଳେ ପ୍ରକାର ମୁଁ ଉତ୍ତର ଦେଲି, ତାଙ୍କେ ମୋତେ ପ୍ରଶ୍ନ କଲେ, କହିଲେ କି ଆଜ୍ଞା, ଏଇଟା କେଉଁଠି ଲେଖା ହେଇଛି, ଟିକେ ରେଫରେନ୍ସ ଦେବେ କି ବୋଲି କହିଲେ। ତ ମୁଁ ସାଙ୍ଗେ ସାଙ୍ଗେ କାଢ଼ିଲି, ଏଇଟା ଆମୋସ ପୁସ୍ତକ, ପୁରାତନ ପୁସ୍ତକରେ ସବୁ ଲେଖା ହେଇଛି, ତୁମେ ଦଶ ଆଜ୍ଞା ଆଣ ଆଉ ଚୋରି କର ନାହିଁ, ଭଲ ନାହିଁ, ଏ ପ୍ରକାର ସବୁ ପ୍ରକୃତରେ ମଲାଖି, ଆମୋସ ଏ ପୁସ୍ତକରେ ପ୍ରକୃତରେ ଲେଖା ହେଇଛି। ତ ମୁଁ ସେଟା ଖୋଜିଲି, ଖୋଜିଲା ପରେ ତାଙ୍କୁ ଦେଲି। ମୋତେ ବର୍ତ୍ତମାନ ମୁଁ ସେ ରେଫରେନ୍ସ ଖୋଜି ନାହିଁ ଏକ୍ଜାକ୍ଟ କେଉଁଠି ଲେଖା ହେଇଛି, ମାତ୍ର ଏ ପୁସ୍ତକରେ ସେଇଟା ଲେଖା ହେଇଛି। ତାପରେ ତାଙ୍କେ କହିଲେ, ଆଜ୍ଞା, ବହୁତ ଧନ୍ୟବାଦ, ଆପଣ ଏଇ ରେଫରେନ୍ସ ଦେଲେ ଆଉ ଦାନ ଦଶମାଂଶ ଦେବା ଉଚିତ। ସେକେଣ୍ଡ ତାଙ୍କର ମୋ ଉପରେ ପ୍ରଶ୍ନ ଥିଲା, ଆଚ୍ଛା ଆଜ୍ଞା, ଏଇଟା କାହାକୁ ଲେଖା ହେଇଛି? ସତରେ ମୁଁ ଆପଣମାନଙ୍କୁ କହୁଛି, ମୁଁ ପ୍ରଥମ ଥରକ ଛାନିଆ ହେଲି।
କ'ଣ ଏଇଟା ପ୍ରଶ୍ନ କାହାକୁ ଲେଖା ହେଇଛି? ବାଇବେଲ ସମସ୍ତଙ୍କ ପାଇଁ ଲେଖା ହେଇଛି, ଆମ ପାଇଁ ଲେଖା ହେଇଛି। ତ ମୁଁ କହିଲି, ଏଇଟା ଆମ ପାଇଁ ଲେଖା ହେଇଛି ଆଜ୍ଞା। ତାପରେ ତାଙ୍କେ କହିଲେ, ଆଚ୍ଛା ଆଜ୍ଞା, ଆପଣ ଟିକେ ପଢ଼ିବେ କି ଆଉ ସେ ପୁସ୍ତକର ଆରମ୍ଭରେ କ'ଣ ଲେଖା ହେଇଛି? ତ ଯେତେବେଳେ ମୁଁ ପଢ଼ିଲି, ଆପଣମାନେ ଯଦି ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ତା ରେଫରେନ୍ସ ଦେବି କମେଣ୍ଟ କଲେ। ତ ମୁଁ ଯେତେବେଳେ ପଢ଼ିଲି, ସେଇଟା ଇସ୍ରାଏଲମାନଙ୍କ ଉପରେ ଲେଖା ହେଇଛି। ତ ମୁଁ କହିଲି, ଆଜ୍ଞା, ଏଇଟା ଇସ୍ରାଏଲ ବୋଲି ଲେଖା ହେଇଛି। ତାଙ୍କେ ମୋତେ ସେକେଣ୍ଡ ପ୍ରଶ୍ନ କଲେ, ଆଚ୍ଛା ଆଜ୍ଞା, ଆପଣ କ'ଣ ଇସ୍ରାଏଲ କି? ଆପଣମାନେ ବିଶ୍ୱାସ କରନ୍ତୁ, ପାଦରୁ ମସ୍ତକ ପର୍ଯ୍ୟନ୍ତ ମୁଁ ଟିକେ ଉତ୍ତପ୍ତ ହେଲି, ମାନେ ଗରମ ହେଇଗଲି। ମାନେ କ'ଣ ଏଠି ପ୍ରକାର ପ୍ରଶ୍ନ, ଆପଣଙ୍କୁ ଇସ୍ରାଏଲ କି? ପ୍ରଥମ ଥରକ ପାଇଁ ଏ ପ୍ରକାର ପ୍ରଶ୍ନ ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଲି। ତାପରେ ମୁଁ ଚିନ୍ତା କଲି, ମୁଁ କ'ଣ କହିବି? ପ୍ରଶ୍ନ ଦ୍ୱାରା ଜଣାପଡ଼ୁଛି ଯେ ମୁଁ ଭୁଲରେ ଅଛି, ତେଣୁ କ'ଣ କହିଲେ ହେବ? ମୁଁ ଭାବିଲି, ଆଜ୍ଞା, ମୁଁ ଇସ୍ରାଏଲ କି ମୁଁ କନଫର୍ମ ନାହିଁ ବୋଲି କହିଲି। ସେତେବେଳେ ତାଙ୍କେ ମୋତେ ନମ୍ବର ମାଗିଲେ ଆଉ ଫୋନ୍ ଦ୍ୱାରା କଥାବାର୍ତ୍ତା କଲେ। ତ ମୁଁ କ'ଣ କହିବାକୁ ଚାହୁଁଛି, ମୁଁ ଜାଣିଛି ବାଇବେଲ ମୋ ପାଇଁ ସବୁକିଛି, ବାଇବେଲରେ ଯାହା ଲେଖା ହେଇଛି ସବୁ ମୋ ପାଇଁ। ଆଉ ମୁଁ ଏତେ ଜାଣିନାହିଁ, ମୁଁ ଇସ୍ରାଏଲ କି କିଏ ବୋଲି ମୁଁ ଜାଣିନାହିଁ। କିନ୍ତୁ ସେଇଦିନ ଯେତେବେଳେ ମୁଁ କଥାବାର୍ତ୍ତା କଲି, ମୁଁ ଜାଣି ମୁଁ ଇସ୍ରାଏଲ ନୁହେଁ। ତ ମୁଁ ଯଦି ଇସ୍ରାଏଲ ନୁହେଁ, ବାଇବେଲରେ ମୁଁ କିଏ ତେବେ? ମୁଁ ମଧ୍ୟ କ'ଣ ଜାଣିଥିଲି ନା ବିଜାତି କହିଲେ ହିନ୍ଦୁ ଲୋକ ବୋଲି ଜାଣିଥିଲି। କିନ୍ତୁ ଏଫିସି 2:11 ଆପଣମାନେ ଦେଖନ୍ତୁ, ତୁମମାନେ ଯେତେବେଳେ ଶରୀର ସମ୍ବନ୍ଧରେ ବିଜାତି ଥିଲ ଆଉ ଶାରୀରିକ ଭାବେ ହସ୍ତକୃତ ସୁନତି ଲୋକମାନଙ୍କ ଦ୍ୱାରା ଅସୁନତ ବୋଲି ଗଣାଯାଉଥିଲ। ଦେଖନ୍ତୁ, ସେଠାରେ ମୋର ନିଜର ଗୋଟେ ଆଇଡ଼ିଆ ଅଛି ଯେ ହିନ୍ଦୁ ଲୋକମାନେ ବିଜାତି ବୋଲି, କିନ୍ତୁ ସେଠି ଲେଖା ହେଇଛି ଶାରୀରିକ ଭାବେ ତୁମେ ବିଜାତି ଥିଲ, ମାନେ ଶରୀରରେ ଗୋଟେ ତୁମେ କାର୍ଯ୍ୟ କରିନ ଆଉ ତାହା ବି ହସ୍ତ ମାନେ ହାତ ଦ୍ୱାରା କରିନ, ସେଥିପାଇଁ ତୁମେ ବିଜାତି ବୋଲି ଲେଖା ହେଇଛି। ତ ସେତେବେଳେ ମୁଁ ଆଶ୍ଚର୍ଯ୍ୟ ହେଲି, ଆରେ ମୋର ଜାଣିବାଟା କେମିତି ହେବ? ତ ମୁଁ ମୋର ଜାଣିବାଟା ଏକା ଧରିକି ରହିବି କି ନା ବାଇବେଲ ଯଦି କହୁଛି ତାକୁ ଧରିକି ମୁଁ ପରିବର୍ତ୍ତିତ ହେବି? ତ ମୁଁ ଚିନ୍ତା କଲି, ବାଇବେଲ ଅନୁସାରେ ମୋତେ ଯିବାକୁ ହେବ, ମୋର ଚିନ୍ତା ଅନୁସାରେ ବାଇବେଲ ନାହିଁ, ବାଇବେଲ ଅନୁସାରେ ମୋର ଚିନ୍ତା ବଦଳିବ। ଦେଖନ୍ତୁ, ବିଶ୍ୱାସ କେମିତି ଆସିବ ବୋଲି ବାଇବେଲ କହେ? ବିଶ୍ୱାସ ମଣିଷ କେମିତି ପାଇବ ଆଉ ମଣିଷଠାରେ କେମିତି ବିଶ୍ୱାସ ଜାତ ହୁଏ ବୋଲି ବାଇବେଲ କୁହେ? ଆପଣମାନେ ଜାଣିଥିବେ ରୋମୀ 10:17, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ। ବିଶ୍ୱାସ କେମିତି ଜାତ? ଶ୍ରବଣ ମାନେ ଶୁଣିବା, ଶୁଣିବା ଦ୍ୱାରା ବିଶ୍ୱାସ ଜାତ, ଆଉ ଶ୍ରବଣ ପ୍ରଭୁଙ୍କ ବାକ୍ୟରୁ ହୁଏ ଲେଖା ହେଇଛି। ତେବେ ମୋ ଠାରେ ଯେଉଁ ବିଶ୍ୱାସ ଅଛି, ସେଟା ବାକ୍ୟ ଶୁଣି ଶୁଣିକି ବିଶ୍ୱାସ ଅଛି ନା ପାରିପାର୍ଶ୍ୱିକ ଘଟଣା ବା ଲୋକମାନଙ୍କର ମନୋଭାବକୁ ନେଇ ମୋର ବିଶ୍ୱାସ ଅଛି? ମୁଁ ସେତେବେଳେ ଜାଣିଲି ମୋ ପାଖରେ ଅନେକ ଏ ପ୍ରକାର ବିଶ୍ୱାସ ଅଛି ବାଇବେଲକୁ ନେଇ, ଯାହାକି ମୋତେ ବଦଳାଇବାକୁ ପଡ଼ିବ, ମୋତେ ଚେଞ୍ଜ କରିବାକୁ ପଡ଼ିବ। ତେଣୁ ମୁଁ ସେଇଦିନ ଜାଣିଲି ଯେ ମୁଁ ଜଣେ ପ୍ରକୃତରେ ବିଜାତି। କାହିଁକି? ମୁଁ ଶରୀରରେ ଗୋଟେ ହସ୍ତକୃତ କର୍ମ କରିନାହିଁ। କ'ଣ ସେ ହସ୍ତକୃତ? ଆଦି ପୁସ୍ତକରେ ପ୍ରଥମ ଥର 17 ପର୍ବରେ ପରମେଶ୍ୱର ଅବ୍ରାହମକୁ ଯେଉଁ ନିୟମ ଦେଲେ, 9, 10, 11 ଯଦି ଆପଣମାନେ ପଢ଼ିବେ, ତୁମମାନଙ୍କର ପ୍ରତ୍ୟେକ ପୁରୁଷ ସୁନତ ହେବ, ସୁନ୍ନତ ହେବ। ସୁନତ ମଧ୍ୟ ଅନେକ ଲୋକମାନେ ଜାଣନ୍ତି ନାହିଁ। ସୁନତ ହେଉଛି ପୁରୁଷର ଲିଙ୍ଗାଗ୍ର ଚର୍ମ ଛେଦନ କରିବାଟା। ତେଣୁ ଯେଉଁମାନେ ଶରୀରରେ ଲିଙ୍ଗର ଅଗ୍ର ଚର୍ମ ଛେଦନ କରନ୍ତି, ସେମାନେ ସୁନତ। ଯେଉଁମାନେ କରନ୍ତି ନାହିଁ, ସେମାନେ ଅସୁନତ। ଆଉ ଯେଉଁମାନେ କଲେ ନାହିଁ, ତାଙ୍କୁ ବିଜାତି ବୋଲି କୁହାଗଲା। ଯେଉଁମାନେ କଲେ, ତାଙ୍କୁ ସଜାତି ବୋଲି କୁହାଗଲା। ତ ମୁଁ ସେତେବେଳେ ବାଇବେଲରେ ଆଉ ଗୋଟେ ପ୍ରସ୍ତର ଆଉ ଗୋଟେ ଛେଦ ମୁଁ ପଢ଼ିବାକୁ ଆରମ୍ଭ କଲି। ମୁଁ ୟା ପୂର୍ବରୁ କୋଅର୍ଡ଼ିନେଟର ଥିଲି, ମୁଁ ପାଳକ ହେଇକି ଥିଲି, କିନ୍ତୁ ବାଇବେଲରେ ଶିକ୍ଷାରେ ମୁଁ ବହୁତ ପଛରେ ଥିଲି। ତେଣୁ ବାଇବେଲ ଜାଣିବାଟା ବେଶୀ ଇମ୍ପୋର୍ଟାଣ୍ଟ। ତେଣୁ ଆପଣ କିମ୍ବା ମୁଁ ଯାହା ବି ଜାଣିଛୁ, ଏଇଟା ଏକା ଠିକ୍ ବୋଲି ଧରିବା ଆବଶ୍ୟକ ନାହିଁ। ପଦପର୍ବ ଯଦି ଅଛି, ରେଫରେନ୍ସ ଯଦି ଅଛି, ତେବେ ଆମେ ତାକୁ ଗ୍ରହଣ କରିବାର ଆବଶ୍ୟକତା ଅଛି। ଆମକୁ ଜଟିଳ ଲାଗିପାରେ, ଆମକୁ ଭୁଲ ପରି ଲାଗିପାରେ, କିନ୍ତୁ ଆମକୁ ଭୁଲ ପରି ଲାଗିଲେ କ'ଣ ବାଇବେଲ ଭୁଲ ହେବ କି? ନାହିଁ, ବରଂ ଆମେ ଭୁଲ। ସେଥିପାଇଁ ଆମେ ଅଶିକ୍ଷିତ ଭାବରେ ପ୍ରଚାର କରିବା ନାହିଁ, ଚଞ୍ଚଳ ମନ ହେବା ନାହିଁ। ଚଞ୍ଚଳ ଆଉ ଅଶିକ୍ଷିତ ହେଲେ କ'ଣ ହେବ? ନିଜର ବିନାଶ ହେବ ଲେଖା ହେଇଛି। ଦେଖନ୍ତୁ, ଜଣେ ପାଳକ ହେଇକି, ଜଣେ ପ୍ରଚାରକ ହେଇକି ଯଦି ବିନାଶ ହେବ ବୋଲେ କେବେ ଆଶ୍ଚର୍ଯ୍ୟ କଥା କି ନାହିଁ? ତେଣୁ ବିନାଶ ହେବା ପାଇଁ କରିବା ନାହିଁ। ଅନ୍ୟ ଶାସ୍ତ୍ର ଯେମିତି, ଏଇ ଶାସ୍ତ୍ର ସେମିତି। ଜଣେ ଲୋକ, ଜଣେ ପାଳକ, ଜଣେ ପ୍ରଚାରକ ବିନାଶ ହେବ କୋଉଥିପାଇଁ ବିନାଶ ହେବ ଲେଖା ହେଇଛି? ଅନ୍ୟ ଶାସ୍ତ୍ର ଯେମିତି, ଏ ଶାସ୍ତ୍ର। ଏ ଶାସ୍ତ୍ର ମାନେ ପାଉଲଙ୍କର ଲେଖା ମଧ୍ୟ ସେମିତି। ମାନେ ଆଦି ପୁସ୍ତକରୁ ପ୍ରେରିତ ଏବଂ ଯାକୁବ ଠାରୁ ଯୋହନ ଏହି ପୁସ୍ତକକୁ ମଧ୍ୟ ଏବଂ ପାଉଲଙ୍କର ଲେଖା ରୋମୀ ଠାରୁ ଫିଲିମନ, ଏଇ ସବୁ ଲେଖା ଗୋଟିଏ ପ୍ରକାର, ଏକ ପ୍ରକାର ବୋଲି ଯେତେବେଳେ ପ୍ରଚାର କରିବ, ସେଇଟା ହେଉଛି ଅଶିକ୍ଷିତର ପ୍ରଚାର, ତାହା ପୁଣି ଚଞ୍ଚଳମତିର ପ୍ରଚାର। ଏବଂ ଏମିତି ପ୍ରଚାର କରିବା ଦ୍ୱାରା ସେମାନେ ନିଜର ବିନାଶ କରନ୍ତି ବୋଲି ଲେଖା ହେଇଛି। ପ୍ରଭୁଙ୍କର ଦାସମାନେ, ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଡରେଇବାକୁ ଚାହୁଁନାହିଁ, ମୁଁ ଶ୍ରେଷ୍ଠ ବୋଲି କହିବାକୁ ଚାହୁଁନାହିଁ। ଆମେ ସଚେତନ ହେବା ଆବଶ୍ୟକ। ଦିନ ସରିଯାଉଛି। ଆଜି ଆମେ ପାଳକ ମିଶନାରୀ ଗୋଟେ ସଂସ୍ଥା ହେଇକି କେତେ ବର୍ଷ ବଞ୍ଚିଲୁଣି, କିନ୍ତୁ ବାଇବେଲର ପ୍ରତ୍ୟେକଟି ପଦ କ'ଣ ଆମଠାରେ ସଞ୍ଚିତ ଅଛି କି? ଆମେ ଜାଣିଛୁ କି? ଯଦି ଜାଣିନୁ, ଗର୍ବଧମ କ'ଣ ହେବ ଆଜ୍ଞା? ମାନେ ଆଜି ଯଦି ମୁଁ ଗୋଟେ ଗର୍ବ ହେଇକି ମୁଁ କାହିଁକି ତାଠୁ ଶୁଣିବି, ମୁଁ କାହିଁକି ଏମିତି ଶୁଣିବା ଦରକାର ଯଦି ଭାବୁଛୁ, ଯଦି ଆମେ ନର୍କକୁ ପଡ଼ିବା, ନିଜର ବିନାଶ କରିବା ଭୁଲ ପ୍ରଚାର କରିକି, ସେତେବେଳେ ଆପଣ କ'ଣ କରିବେ? ତେଣୁ ବେଶୀ ଭଲ ହେବ ଏହି ମୁହୂର୍ତ୍ତରେ ହିଁ ତାର ସତ୍ୟତା ଗ୍ରହଣ କରିବାର ଆବଶ୍ୟକତା ଅଛି। ଏବେ ଆମେ ଯେମିତି ବାଇବେଲରେ ଆଲୋଚନା କରିଛୁ, ଆଉ ଆପଣମାନେ କମେଣ୍ଟ ବି କରନ୍ତୁ, ବେଶୀ ଭଲ ହେବ ଯେ ବାଇବେଲରେ ତିନିଟା ଯୁଗ ଅଛି: ଅତୀତ ଯୁଗ, ବର୍ତ୍ତମାନ ଯୁଗ, ଭବିଷ୍ୟତ ଯୁଗ। ଯୁଗ ଅନୁସାରେ ବାକ୍ୟ ଅଛି, ମଝିରେ ଅନୁଗ୍ରହ ସମୟ ଅଛି। ଏଇଟା ବର୍ତ୍ତମାନ ଚାଲିଛି। ଅନୁଗ୍ରହ ସମୟରେ କେଉଁ ବାକ୍ୟ ଗ୍ରହଣ କରିବା ଦରକାର, କେଉଁ ବାକ୍ୟ ଗ୍ରହଣ କରିବା ଦରକାର ନାହିଁ, ସେଇଟା ଅଛି। ଆଉ ମୁଁ ବିଜାତି କି ସଜାତି, ସେଇଟା ଜାଣିବାର ଅଛି। ଆମେ ହେଉଛୁ ବିଜାତି। ବିଜାତିମାନଙ୍କର ସୁସମାଚାର ପାଉଲ ପ୍ରଚାର କରନ୍ତି। ରୋମୀ 11 ଯଦି 13 ଦେଖିବ, ମୁଁ ବିଜାତି ପାଇଁ ପ୍ରେରିତ ହେଇଥିବାରୁ ଧନ୍ୟ ମନେ କରୁଛି। ଆହୁରି ତିମୋଥିରେ ମଧ୍ୟ ଲେଖା ହେଇଛି, ସେ 2ର 7, ଯେ ମୁଁ ବିଜାତିମାନଙ୍କ ପାଇଁ ପ୍ରେରିତ ହେଇଛି, ବିଜାତିମାନଙ୍କର ପ୍ରଚାରକ ହେଇଛି। ପ୍ରଥମ ତିମୋଥି 2ର 7, ବିଜାତି ପାଇଁ ପ୍ରଚାରକ ହେଇଛି, ପାଳକ ହେଉଛି। ମୁଁ ମିଥ୍ୟା କହୁନାହିଁ, ମୁଁ ସତ୍ୟ କହୁଛି, ଲେଖା ହେଇଛି। ତେଣୁ ଆପଣ କିଏ? ମୁଁ ଜଣେ ପ୍ରଭୁଙ୍କର ପୁରୁଖା ଦାସଙ୍କୁ ପଚାରିଲି, ଯିଏକି ମୋର ବାପା ବୟସର ହେବେ, ତାଙ୍କୁ ପଚାରିଲି, ବିଜାତି କହିଲେ କିଏ? ତାଙ୍କେ ମୋତେ କହିଲେ, ବିଜାତି କହିଲେ ଯେଉଁମାନେ ଅଣ ଖ୍ରୀଷ୍ଟିଆନ, ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି। ମୁଁ ବେଶୀ ଦୁଃଖିତ ହେଲି। ଏପଟେ ଦେଖିଲେ ବେଶୀ ହାସ୍ୟାସ୍ପଦ ଲାଗୁଛି, କିନ୍ତୁ ମନରେ ବହୁତ ଦୁଃଖ ଲାଗିଲା, ଯେହେତୁ ସେ ପାଳକ ହେଇଛନ୍ତି। ସେଥିପାଇଁ ମୁଁ କହିବାକୁ ଚାହେଁ, ଆପଣମାନେ ନିଜ ବିଷୟରେ ନିଜେ ଠିକ୍ ବୋଲି ଭାବନ୍ତୁ ନାହିଁ। ବାଇବେଲ କ'ଣ କହୁଛି ସେଇଟା ହେଉଛି ଠିକ୍। ଯଦି ଆପଣଙ୍କୁ ଲାଗେ ମୁଁ ଭୁଲ କହୁଛି ବୋଲି, ମୁଁ ମୋର ଭିଡ଼ିଓ ଗୁଡ଼ାକରେ ମୁଁ ନମ୍ବର ଗୋଟେ ଦେଇଛି, ମୋର ନମ୍ବର ଆପଣମାନେ କଲ୍ କରିପାରିବେ କିମ୍ବା ମୋତେ କମେଣ୍ଟ ବି କରନ୍ତୁ, ଆମେ ଆଲୋଚନା କରିବା। ଦେଖନ୍ତୁ, ରାଜ୍ୟର ସୁସମାଚାର କ'ଣ କ'ଣ ଭିନ୍ନତା ଅଛି, ମୁଁ ଗୋଟେ ଭିନ୍ନତା ଦେଖାଇଦେବି। ଦେଖନ୍ତୁ, ଆମେ କେମିତି ଯଦି ଭାଗ କରିବା ନା ହଇରାଣରେ ପଡ଼ିବା। ଅନୁଗ୍ରହ ସମୟରେ ଜଣେ ଲୋକ ବାପ୍ତିସ୍ମ ଦ୍ୱାରା ପରିତ୍ରାଣ ପାଉନାହିଁ, କିନ୍ତୁ ରାଜ୍ୟର ସୁସମାଚାରରେ ଯୀଶୁଙ୍କୁ ରାଜା ରୂପରେ, ମସିହ ରୂପରେ ସ୍ୱୀକାର କରି ଯେତେବେଳେ ବାପ୍ତିସ୍ମ ହେବ, ସେ ପରିତ୍ରାଣ ପାଉଛି। ତେଣୁ ଯଦି ଆମେ ଏଇ କଥାକୁ ଯଦି ଅସ୍ୱୀକାର କରିବା, ମାନେ ଏଇଟା ନାହିଁ ବୋଲି କହିବା, ତେଣୁ ଦେଖନ୍ତୁ, ଗୋଟେ ମାର୍କ ଆମେ କାଢ଼ିବା, ମାର୍କ 16 ପର୍ବ 16, 17, 18, ଟିକେ ମୁଁ ପଢ଼ୁଛି। ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ, ସେ ଦଣ୍ଡାଜ୍ଞା ପାଇବ। ବିଶ୍ୱାସ କରି ବାପ୍ତିଜିତ ହେଲେ କ'ଣ ହେବ? ପରିତ୍ରାଣ ପାଇବ। କ'ଣ ବିଶ୍ୱାସ? ଯୀଶୁଙ୍କୁ ଯଦି ବିଶ୍ୱାସ କରିବ ନାହିଁ ମସିହ ବୋଲି, ହଁ, ବିଶ୍ୱାସ କରି ବାପ୍ତିଜିତ ହେଲେ ପରିତ୍ରାଣ ପାଇବ। ତାପରେ ଲେଖା ହେଇଛି, ଆଉ ବିଶ୍ୱାସୀମାନଙ୍କର ଏସବୁ ଚିହ୍ନ ଅନୁବର୍ତ୍ତୀ ହେବ। ଧ୍ୟାନ ଦିଅନ୍ତୁ, ବିଶ୍ୱାସୀମାନଙ୍କର ଚିହ୍ନ ଲେଖା ହେଇଛି। କ'ଣ ସେଟା? ସେମାନେ ମୋ ନାମରେ ଭୂତ ଛଡ଼ାଇବେ। ଠିକ୍ ଅଛି, ଆମେ ଭୂତ ଛଡ଼ାଉଛୁ ପ୍ରାର୍ଥନା କରିକି। ନୂତନ ନୂତନ ଭାଷାରେ କଥା କହିବେ। ଠିକ୍ ଅଛି, ଆମେ ପରଭାଷା କରୁଛୁ, ନୂତନ ନୂତନ ଭାଷାରେ କହୁଛୁ। ଠିକ୍ ଅଛି। 17, ହସ୍ତରେ ସର୍ପ ଧରିବେ। ଆଶ୍ଚର୍ଯ୍ୟ, ସର୍ପ ଧରିବେ, ହାତରେ ସର୍ପ ଧରିବେ ପୁଣି କେମିତିକାର ବିଷୟ? ଆମେ ଧରିପାରିବା? ଚିନ୍ତା କରନ୍ତୁ ଟିକେ। ମାନେ humble heart, pure heart, open ହାର୍ଟରେ କୁହନ୍ତୁ, ଆପଣ ସାପ ଧରିବେ? ମୋତେ ଲାଗୁନାହିଁ ଆପଣ କରିପାରିବେ। ମୁଁ କରିପାରିବିନି। ତାପରେ କ'ଣ ଲେଖା ହେଇଛି? ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ। ପ୍ରାଣନାଶକ ମାନେ ପଏଜନ, ବିଷର କେତେ ପ୍ରକାର ବିଷ ହଉନା କାହିଁକି, କୌଣସି ବିଷ ପାନ କଲେ ମଧ୍ୟ କିଛି କ୍ଷତି ହେବ ନାହିଁ ଲେଖା ହେଇଛି। ଏଇଟା କ'ଣ? ସର୍ପ ଧରିବାଟା ଆଉ ବିଷ ପାନ କରିବାଟା କ'ଣ ଏଇଟା?
ମୁଁ ପ୍ରଭୁଙ୍କୁ ଜାଣିଛି ବୋଲି ଚିହ୍ନ। ଦେଖନ୍ତୁ, ଯଦି ଏଇଟା କରୁନାହିଁ, ମୋର କାହିଁ ଚିହ୍ନ? ତଳପଦ କହୁଛି, ପୀଡ଼ିତମାନଙ୍କୁ ସେମାନେ ସୁସ୍ଥ କରିବେ। ଆଜି ଲୋକମାନେ ତାଙ୍କରକୁ କ'ଣ କ'ଣ ସହଜ ତାହା କରନ୍ତି। କ'ଣ ସେଟା? ଭୂତ ଛଡ଼ାଇବାଟା, ପରଭାଷା କରିବାଟା। ପରଭାଷା କ'ଣ? ଅଲଗା ପ୍ରକାର ତ କହିଲେ ହେଇଗଲା ଆଉ, ହଁ କି ନାହିଁ? ମୁଁ ପରଭାଷା ନିନ୍ଦା କରୁନାହିଁ, ଆମକୁ ଜାଣିବାକୁ ପଡ଼ିବ। ତାପରେ ପୀଡ଼ିତମାନଙ୍କୁ ସୁସ୍ଥ କରିବା। ଏଇ ତିନିଟା ଜିନିଷ ଲୋକ କରନ୍ତି ଆଜ୍ଞା ମାନେ। ଆହୁରି ଦୁଇଟା ଜିନିଷ ରହୁଛି, କୌଣସି ଲୋକ ଆଜି ପର୍ଯ୍ୟନ୍ତ ମୋର ଲାଇଫରେ ମୁଁ ଦେଖିନାହିଁ ତାହା କରିବାଟା। କ'ଣ ତାହା? ସାପ ଧରିବାଟା, ବିଷ ପାନ କରିବାଟା। ଆଉ ସାପ ଆଳି ମାନେ ସାପ ଧରନ୍ତି, ସେମାନେ ପାଳକ, ସେମାନେ ଯୀଶୁଙ୍କର ଲୋକ ବୋଲି ଚିହ୍ନ ପାଇଛନ୍ତି ନାହିଁ। ଚିନ୍ତା କରନ୍ତୁ, ଏଇ ପଦକୁ ଆପଣମାନେ ଯଦି ବ୍ୟବହାର କରିବେ, ମୁଁ 100% ଆପଣମାନଙ୍କୁ କହୁଛି, ମାନେ ଆପଣମାନେ ମରିବେ। ବିଷ ପାନ କରନ୍ତୁ, ଆପଣ ମରିବେ। ପରୀକ୍ଷା କରନ୍ତୁ ଆଉ ପ୍ରୁଭ୍ କରିବାକୁ ଚାହାନ୍ତୁ, ଏଇଟା ମୁଁ ତ ଚିହ୍ନ ଆଉ ଦେଖେଇବି ପ୍ରଭୁଙ୍କୁ ଜାଣିଛି ବୋଲି। ଆଉ ଲେଖା ହେଇଛି ବିଷ ପାନ କଲେ ବି କିଛି ହେବ ନାହିଁ, ମୁଁ କାହିଁକି ହେବି? ପିଇକି ଦେଖନ୍ତୁ ଆଜ୍ଞା, ମରିଯିବେ ଆପଣ, ହଇରାଣ ହେଇଯିବେ। ଆଉ ସାପକୁ ଧରିବେ? ବିଲକୁଲ ନାହିଁ। ତେବେ ସମସ୍ୟା କ'ଣ? ବାକ୍ୟ ମିଛ କହୁଛି? ବାକ୍ୟ କ'ଣ ଭୁଲ? ବିଲକୁଲ ନାହିଁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣମାନଙ୍କୁ। ମନେକର ଜଣେ ପାଳକ ପ୍ରଚାର କଲା, ପରମେଶ୍ୱରଙ୍କର ଶକ୍ତି ଭୟଙ୍କର। ଠିକ୍ ଅଛି, ଭୟଙ୍କର ଆକ୍ଚୁଆଲି। ତାପରେ କ'ଣ କହିଲା? ଆମେ ଯେତେବେଳେ ବିଶ୍ୱାସ କରି ବାପ୍ତିତ ହେଉଛୁ, ସେଇ ଶକ୍ତି ଆମଠାରେ ବାସ କରେ, ଆମେ ଗୋଟେ ମହାନ ଲୋକ ହେଇଯାଉ। ଠିକ୍ ଅଛି। ତାପରେ କ'ଣ ହେଉଛି? ଆମେ ପୀଡ଼ିତମାନଙ୍କୁ ସୁସ୍ଥ କରିପାରିବା, ପ୍ରେଜ୍ ଲର୍ଡ। ତାପରେ ଭୂତମାନଙ୍କୁ ଛଡ଼େଇବା, ହଁ, ବଢ଼ିଆ। ତାପରେ ପ୍ରଭୁଙ୍କର ଆତ୍ମାଙ୍କ ଦ୍ୱାରା ଆମେ ପରଭାଷା, ଅନ୍ୟାନ୍ୟ ଭାଷାରେ କଥା କହିବା, ବେଶୀ ବଢ଼ିଆ। ସେ ପାଳକ ପୁରା ଜୋରରେ ପ୍ରଚାର କରୁ କରୁ ଏଇ ପଦ ବି କହୁଛି, ଆମମାନେ ସାପ ଧରିଲେ ବି କିଛି ହେବ ନାହିଁ। ଲୋକମାନେ ବେଶୀ ଉତ୍ସାହିତ, ହୋ କେତେ ବଢ଼ିଆ, ସାପ ଧରିଲେ ବି କିଛି ଅସୁବିଧା ହେବ ନାହିଁ, କେତେ ଇଣ୍ଟରେଷ୍ଟିଂ, ସତରେ ପାୱାରଫୁଲ୍। ଲୋକମାନେ ଉତ୍ସାହିତ ଆଉ ବାକ୍ୟ ସତ ଲେଖା ହେଇଛି। ତାପରେ କ'ଣ ଲେଖା ହେଇଛି? ଆମେ ବିଷ ପାନ କଲେ ବି କିଛି ହେବ ନାହିଁ। ୱାଓ, କେତେ ଆନନ୍ଦର ବିଷୟ! ତ ଲୋକମାନେ କରତାଳ ମାରିଲେ। ପ୍ରଭୁଙ୍କର ଶକ୍ତି ପୁରା ଲହରୀ ପରି ସେ ଚର୍ଚ୍ଚ ଭିତରେ ଖେଳେଇ ହେଇଗଲା। ବେଶୀ ଖୁସିରେ ଚର୍ଚ୍ଚ ସରିଲା, ପ୍ରାର୍ଥନା ସରିଲା ଏବଂ ସେ ପାଳକ ମହାଶୟ ବାହାରେ ଠିଆ ହେଇଛନ୍ତି। ଲୋକମାନେ ଖାନା ପିନା କରୁଛନ୍ତି, ପାଳକ ମହାଶୟ ସେଠି ବା ସ୍ପିକର ଜଣକ ସେଠି ଠିଆ ହେଇଛନ୍ତି, ଜଷ୍ଟ ହାଲିଆ ମାରୁଛନ୍ତି। ସେଇ ସମୟରେ ଜଣେ ଭାଇ ଗୋଟେ କୌତୁକ ଭାବରେ କ'ଣ କଲେ ଜାଣିଛ? ସେ ଗୋଟେ ଗ୍ଲାସରେ ଗୋଟେ ଜିନିଷ ଆଣିଲେ ଏବଂ କହିଲେ, ଆଜ୍ଞା, ଆପଣ ଯାହା ପ୍ରଚାର କଲେ ବେଶୀ ମୋତେ ହୃଦୟରେ ଛୁଇଁଲା ଆଜ୍ଞା। ପାଳକ ମହାଶୟ କହିଲେ, ଧନ୍ୟବାଦ, କେଉଁଟା ବେଶୀ ଭଲ ଲାଗିଲା ବାବୁ? ନାଇଁ, ଆପଣ ଯେଉଁ ଈଶ୍ୱରଙ୍କର ଶକ୍ତି ଉପରେ ପ୍ରଚାର କଲେ ଆଉ ଆମେ ଭୂତ ଛଡ଼େଇବା ଆଉ ପରଭାଷା କରିବା, ପୀଡ଼ିତମାନଙ୍କୁ ସୁସ୍ଥ କରିବା, ହଁ, ଏଇଟା ତ ଯୀଶୁ କରିଥିଲେ, ଆମେ ବି କରିବା, ବାକ୍ୟ କହୁଛି ପରା। ପାଳକ ମହାଶୟ ଉତ୍ତର ଦେଲେ। ତାପରେ କ'ଣ ହେଲା ନା, ଗୋଟେ ଆପଣ ବେଶୀ ବଢ଼ିଆ ବିଷୟ କହିଲେ, ମୁଁ କେବେ ଶୁଣେ। କ'ଣ ସେଇଟା? ନାଇଁ, ସାପ ଧରିଲେ ବି କିଛି ହେବ ନାହିଁ। ହଁ, ବାକ୍ୟ କହୁଛି ପରା। ପାଳକ କହିଲେ, ହଁ ଆଜ୍ଞା, ସତ କଥା। ତାପରେ ଆଉ ଗୋଟେ ଆପଣ କହିଲେ, ବେଶୀ ବେଶୀ ଭୟଙ୍କର ଥିଲା ସେଇଟା। କ'ଣ? ବିଷ ପାନ କଲେ ବି କିଛି ହେବ ନାହିଁ ଆଜ୍ଞା। ହଁ, ବିଷ ପାନ କଲେ ବି କିଛି ହେବ ନାହିଁ, ପ୍ରଭୁ ପୁରା ମହାନ, ଆଶ୍ଚର୍ଯ୍ୟ। ପାଳକ ଏମିତି ଉତ୍ତର ଦେଲେ। ଟିକେ ସ୍ଲୋରେ ସେ ବାବୁ ଜଣକ କହିଲେ, ଆଜ୍ଞା, ମୁଁ ଟିକେ କନଫର୍ମ ହେବାକୁ ଚାହେଁ। କ'ଣ କନଫର୍ମ? ବାକ୍ୟ ଶୁଣିଲ ପରା, କ'ଣ କନଫର୍ମ ହେବ? ବାକ୍ୟ କ'ଣ ଯଥେଷ୍ଟ ନାହିଁ କି? ନାଇଁ, ବାକ୍ୟ ଯଥେଷ୍ଟ, ଠିକ୍ ଅଛି ଯେ ମୁଁ ଗୋଟେ ଜିନିଷ ଆଣିଛି, ଆପଣ ଟିକେ ପିଇକି ପ୍ରମାଣିତ କରନ୍ତୁ। କ'ଣ? ପାଣି? ନାଇଁ। ଥଣ୍ଡା ସରବତ? ନାଇଁ, ସେମିତି କିଛି ନାହିଁ। ମୁଁ ଆକ୍ଚୁଆଲି ବିଷ ଟିକେ ଗ୍ଲାସ୍ରେ ଆଣିଛି, ପିଇବେ କି? ଲୋକ ସେ ଲୋକ ଚମକି ଗଲା, ଆଶ୍ଚର୍ଯ୍ୟ, ଆରେ କ'ଣ ତୁ କ୍ରେଜି ନା କ'ଣ, ତୁ ପାଗଳ ନା କ'ଣ? ମୁଁ କେମିତି ବିଷ ପାନ କରିବି? ଦେଖନ୍ତୁ, ସେ ଅଳ୍ପ ମୁହୂର୍ତ୍ତ ପୂର୍ବରୁ ଚର୍ଚ୍ଚରେ ଯାହା ପ୍ରଚାର କରିଥିଲେ, ଏବେ ବି ମଧ୍ୟ ଯେଉଁ ଅଂଶରେ ଦେଉଥିଲେ, ଏବେ ଯେତେବେଳେ ବିଷ ପାତ୍ର ଦେଖିଲେ, ପାଳକ ମହାଶୟ କ'ଣ ସେ ବିଷ ପାନ କରିବେ, ପିଇବେ? ଆପଣମାନଙ୍କର ମତ କ'ଣ ହେବ? ହଁ ହେବ କି? ହଁ ହେବ ନାହିଁ ଆଜ୍ଞା। ମାନେ ସେ ପାଳକ ପିଇ ପାରିବେ ନାହିଁ। ମୁଁ କହିବାକୁ ଚାହେଁ, ମୁଁ ପିଇଲେ କିଛି ହେବି ନାହିଁ, ସେମିତି କହୁଛି କି? ନାଇଁ ନାଇଁ, ସେମିତି କହୁନାହିଁ ମୁଁ। ହେଲେ ବିଷ ପିଇଲେ କ'ଣ ହେବ? ମରିଯିବ। ବାକ୍ୟ ମିଛ କହୁଛି? ନାଇଁ, ସତ କହୁଛି। ଆମର ବିଶ୍ୱାସ ଦୁର୍ବଳ। ଆରେ, ବିଶ୍ୱାସ କରି ପରା ବାପ୍ତିଜ ହେଲେ ପରିତ୍ରାଣ ମିଳିଲା।
ଆଉ କ'ଣ ହେବ? ମୁଁ ମନେ ପକାଇ ଦିଏ ଆଜ୍ଞା, ସତରେ ଯଦି ଆପଣ ବିଷ ପିଇବେ ନାହିଁ କି ମରିଯିବେ, ସିଓର ମରିଯିବେ, ପରୀକ୍ଷା କରିକି ଦେଖନ୍ତୁ। ହେଲେ ବାକ୍ୟ କେମିତି? ବାକ୍ୟ ବାକ୍ୟ ଜାଗାରେ ଆଉ ଆମ ଆମ ଜାଗାରେ। ଆଉ ସେମିତି କାହାର ବିଶ୍ୱାସୀ ସେନା ସେଟା କରିପାରିବ? ଆମେ କ'ଣ ଏତେ ଷ୍ଟ୍ରଙ୍ଗ ବିଶ୍ୱାସୀ କି? ଆରେ, ବିଶ୍ୱାସୀମାନଙ୍କର ଚିହ୍ନ ବୋଲି ଲେଖା ହେଇଛି। ଆପଣ ତ ପାଳକ, ଆପଣ ଜଣେ ସ୍ପିକର, ଆପଣ ଜଣେ ଡାଇରେକ୍ଟର, ଆପଣ ଜଣେ ବକ୍ତା, ବଡ଼ ବଡ଼ ଲୋକମାନେ ଜାଣନ୍ତି। ବିଶ୍ୱାସୀମାନଙ୍କର ଚିହ୍ନ, ପାଳକର ସେଇଟା ଆଉ କିଛି ବାଁ ହାତର ଖେଳ ହେବ। ଦେଖନ୍ତୁ, ଯଦି ଏ ମନୋଭାବ ନେଇ ସେ ଲୋକ ପିଏ, ମୁଁ ଦୁଃଖର ସହିତ କହିବି, ସେ ଲୋକ ମରିଯିବ। ମୁଁ କହିବାର ଅର୍ଥ ନାହିଁ ବାକ୍ୟ ଭୁଲ, ସେଥିପାଇଁ ସେ ମଲା, ସେମିତି ନାହିଁ। ସ୍ପଷ୍ଟ ମନେ ରଖନ୍ତୁ, ଏଇଟା ହେଉଛି କିଙ୍ଗଡମ୍ ଗସ୍ପେଲ, ମାନେ ରାଜ୍ୟର ସୁସମାଚାର। ଏଇଟା ଅନୁଗ୍ରହ ସୁସମାଚାର ନାହିଁ। ଅନୁଗ୍ରହ ସୁସମାଚାରରେ ଚିହ୍ନ ଦ୍ୱାରା ଜଣେ ଲୋକ ପ୍ରମାଣିତ ହୁଏ ନାହିଁ ଏ ଯୀଶୁଙ୍କୁ ଜାଣିଛି କି ଜାଣିନାହିଁ ବୋଲି। ବାକ୍ୟ ଦ୍ୱାରା ସେ ପ୍ରମାଣିତ ହୁଏ। ବର୍ତ୍ତମାନ କିଙ୍ଗଡମ୍ ଗସ୍ପେଲ, ରାଜ୍ୟର ସୁସମାଚାର ବନ୍ଦ ଅଛି। ଆଗକୁ ଆସିବ, ଲୋକମାନେ ବିଷ ପାନ କରିକି, ସାପ ଧରିକି ପ୍ରମାଣିତ କରିବେ ଆମେ ଯୀଶୁଙ୍କୁ ଜାଣିଛୁ ବୋଲି। କାହାକୁ ପ୍ରମାଣିତ କରିବେ? ଯୀଶୁଙ୍କୁ ଏକା ପ୍ରମାଣିତ କରିବେ କି ନାଇଁ, ଅନ୍ୟମାନଙ୍କୁ ଜଗତ ନିକଟରେ ପ୍ରମାଣିତ କରିବେ। ଦେଖନ୍ତୁ, ଏ ପ୍ରକାର ଶକ୍ତି ଅଛି। ଇସ୍ରାଏଲ, ସରି, ଯେତେବେଳେ ମୋଶା ମିଶରରେ ଥିଲେ, କେମିତି ଶକ୍ତି ପ୍ରକାଶ କରୁଥିଲେ? ସାପକୁ କେମିତି ବାହାର କଲେ? ବାଡ଼ି ଦ୍ୱାରା। ଅନେକ ଆଶ୍ଚର୍ଯ୍ୟ କର୍ମ କଲେ। ସେମିତି ରାଜ୍ୟ ସୁସମାଚାରରେ ପୂର୍ବରେ ଥିଲା, ଆଗକୁ ହେବ, ବର୍ତ୍ତମାନ ନାହିଁ। ଆପଣଙ୍କୁ ଠିକ୍ ଲାଗୁଥିଲେ ଆପଣମାନେ ଶୁଣନ୍ତୁ, କମେଣ୍ଟ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ଆତ୍ମିକ ଜୀବନରେ ବାକ୍ୟକୁ ଜାଣିବାକୁ ଇମ୍ପୋର୍ଟାଣ୍ଟ ଭାବନ୍ତୁ। ଆତ୍ମିକ ଜୀବନ ଗୋଟେ ଦିନର ମନୋଭାବ ନୁହେଁ ଆଜ୍ଞା। ଚର୍ଚ୍ଚରେ ଗୋଟେ ଗୀତ ଗାଇଲେ, କାନ୍ଦିଲେ, ଗୋଟେ ଘଣ୍ଟାଟେ ପାଇଁ ଗୋଟେ ଅଲଗା ଦୁନିଆ ଫିଲ୍ କଲା ପରି ହେଲେ ଆତ୍ମିକ ହୁଏ ନାହିଁ। ଆତ୍ମିକ ହୁଏ ବାଇବେଲର ସତ୍ୟତା ଜାଣିବା ଦ୍ୱାରା। ଏଇଟା ମୁଁ କହୁନାହିଁ, ବାଇବେଲ କହେ। ତେଣୁ ବାକ୍ୟକୁ ଯଦି ଭାଗ କରା ନଯିବ, ରାଇଟଲି ଯଦି ତାକୁ ଡିଭାଇଡ଼ ନ କରାଯିବ, ତେବେ ତ ବିଷ ପାନ ହେବ, ଏଇଟା ବିଷ ହେଇଯିବ। ସେଥିପାଇଁ ମୁଁ କହିଲି, ରାଜ୍ୟର ସୁସମାଚାର, ଅନୁଗ୍ରହ ସୁସମାଚାର ଯଦି ଅଲଗା ଅଲଗା କରା ନଯାଏ, ତା ବିଷ ପ୍ରକୃତରେ ହେବ। ତେଣୁ ମୁଁ ଆଶା କରୁଛି, ଆଜି ଛୋଟ ଆଲୋଚନାରେ ଆପଣମାନେ ଜାଣିଥିବେ ଯେ ପ୍ରକୃତରେ ଭାଗ କରିବାଟା ଈଶ୍ୱରଙ୍କର ଯୋଜନା ଅଟେ। ତେଣୁ ବିକୃତ ଆମେ କରିବା ନାହିଁ। ବାକ୍ୟ କହୁଛି ସତ୍ୟ ବାକ୍ୟ, ସବୁ ସତ୍ୟ। ରାଜ୍ୟର ସୁସମାଚାର ବି ସତ୍ୟ, ଅନୁଗ୍ରହ ସୁସମାଚାର ମଧ୍ୟ ସତ୍ୟ। ଆଉ ବେଳେବେଳେ ଆମେ ରାଜ୍ୟ ସୁସମାଚାର ପଥରେ ଯାଉଛୁ, ବେଳେବେଳେ ଅନୁଗ୍ରହ ସୁସମାଚାର ପଥରେ ଯାଉଛୁ। ବେଳେବେଳେ ଆମେ ସଜାତି ବୋଲି ନିଜକୁ ଭାବୁଛୁ, ମାନେ ଇସ୍ରାଏଲ ବୋଲି ଭାବୁଛୁ, ବେଳେବେଳେ ନାଇଁ, ମୁଁ ବିଜାତି ବୋଲି ଭାବୁଛୁ। କନଫ୍ୟୁଜନରେ ରୁହନ୍ତୁ ନାହିଁ, ସ୍ପଷ୍ଟ ହୁଅନ୍ତୁ, କ୍ଲିୟର ହୁଅନ୍ତୁ। ସେଥିପାଇଁ କ୍ଲିୟର ହେବା ପାଇଁ ବାକ୍ୟ ଆମକୁ ସାହାଯ୍ୟ କରେ। ବାଇବେଲରେ ସବୁ ସତ୍ୟତା ଭରପୁର ହେଇକି ଅଛି, ସନ୍ଦେହ ଗୋଟେ ବି ନାହିଁ। ଅନେକ ଲୋକମାନେ କହନ୍ତି, ବାଇବେଲ ପରା ଝିକିଲେ କାଟିବ ଆଉ ଠେଲେ ମଧ୍ୟ କାଟିବ। ସେମିତି କାହିଁ କାଟାକଟି କରିବ? ପବିତ୍ର ବାଇବେଲ ପରା। ମାନେ ଆପଣମାନେ କ'ଣ କହିବାକୁ ଚାହାନ୍ତି? ବାଇବେଲ ବେଳେବେଳେ ଭୁଲ, ବେଳେବେଳେ ଠିକ୍, ଏମିତି କି ନାଇଁ? ବାଇବେଲ ସବୁବେଳେ ଠିକ୍। ଆମର ଶିକ୍ଷା କରିବାର ଆବଶ୍ୟକତା ଅଛି। ସେଥିପାଇଁ ମୁଁ ଆଶା କରୁଛି, ବାଇବେଲକୁ ଆପଣମାନେ ଭାଗ କରିକି ପଢ଼ନ୍ତୁ। ସଜାତିର ମେସେଜ କେଉଁଟା, ବିଜାତିର ମେସେଜ କେଉଁଟା, ଅନୁଗ୍ରହ ସୁସମାଚାର କେଉଁଟା, ରାଜ୍ୟର ସୁସମାଚାର କେଉଁଟା। ମୁଁ ନମ୍ବରିଂ କରିକି ମୁଁ ସିରିଏଲ ବାକ୍ୟ ଛାଡ଼ୁଛି, ଆପଣମାନେ ସେଇଟା ବି ଦେଖନ୍ତୁ। ମୋର ସବୁ ଭିଡ଼ିଓ ଗୁଡ଼ାକୁ ଯଦି ଆପଣମାନେ ଦେଖିବେ, ମୁଁ ଆଶା କରୁଛି ଆପଣ ସବୁ ବୁଝିପାରିବେ। ଆଉ ଯଦି ବୁଝିବାରେ ସମସ୍ୟା ହୁଏ, ମୋତେ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିପାରିବେ। କମେଣ୍ଟରେ କହିଲେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା କରିବି। ଆଉ ଆଜି ପାଇଁ ଏତିକି କହିବି। ଆଉ ଆଶା କରୁଛି ଆପଣମାନେ ବାଇବେଲରେ ଭିନ୍ନତା ଅଛି, ଆଉ ସେ ଭାଗ କରିକି ବିଜାତି ଆଉ ଅନୁଗ୍ରହର ସୁସମାଚାର ଆମ ପାଇଁ ବର୍ତ୍ତମାନ ଚାଲିଛି, ଯାହାକି ପାଉଲଙ୍କର ଲେଖା ଆମକୁ ଆଜି ପରିତ୍ରାଣ ଦେଇଛି ବିନା ମୂଲ୍ୟରେ, ଆଉ ଧାର୍ମିକତା ମଧ୍ୟ କରିଛି। ତ ଏଇ ବିଶ୍ୱାସ କରିକି ବଢ଼ିବା ଦରକାର। ତେଣୁ ମୁଁ ଭୁଲ କହୁଛି, ଠିକ୍ କହୁଛି, ସେ ଉପରେ ଯୁକ୍ତିତର୍କ ନ ହୋଇ ବାଇବେଲ କ'ଣ କହୁଛି ସେଇଟା ଜାଣିବା ଦରକାର। ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ଧନ୍ୟବାଦ ଦେଉଛୁ, ସୁନ୍ଦର ସମୟ, ସୁନ୍ଦର ବାକ୍ୟ ଦେଲ। ଆଉ ଆଜିର ବାକ୍ୟରେ ଆମେ ଦେଖିଲୁ, ଆମ ଭିତରେ ଅନେକ ଚିନ୍ତା ଅଛି, ଯାହାକି ଆମକୁ ଠିକ୍ ପରି ଲାଗେ। ତାକୁ ପରିତ୍ୟାଗ କରି ବାଇବେଲ ଦ୍ୱାରା ପରିବର୍ତ୍ତନ ହେବା ପାଇଁ, ବାଇବେଲ ଦ୍ୱାରା ବିଶ୍ୱାସ ଶିଖିବା ପାଇଁ ସାହାଯ୍ୟ କର। ପ୍ରକୃତରେ ପ୍ରଭୁ, ଶୁଣିଲେ ବେଶୀ କଷ୍ଟକର ବିଷୟ ପରି ଲାଗୁଛି, କିନ୍ତୁ ଦୈନନ୍ଦିନ ଯେତେବେଳେ ଆମେ ଶୁଣିବୁ, ବୁଝିପାରିବୁ। ପ୍ରାର୍ଥନା ଶୁଣିଲେ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର, ରହିଲି।